देखी आप नहीं कर सकते।
ବୁନ୍ଦେ ପାଣି ପାଇଁ ଛଟପଟ ହୋଇଥିଲା ମାଳଦ୍ୱୀପ। ଭାରତ ବଢ଼ାଇଥିଲା ସହଯୋଗର ହାତ, ପିଇଥିଲା ପାଣି। ନହେଲେ ଆଜି। ବର୍ଷ 2014, ମାଳଦ୍ୱୀପ ଏକ ଭୟଙ୍କର ସଙ୍କଟ ଦେଇ ଗତି କରୁଥିଲା। କାରଣ ଥିଲା ରାଜଧାନୀ ମାଲେର ଗୋଟିଏ ମାତ୍ର ୱାଟର ଡିଷ୍ଟିଲେସନ ପ୍ଲାଣ୍ଟର ଖରାପ ହେବା। ଏଥିରେ ନିଆଁ ଲାଗିଯିବାରୁ ପୁରା ଦେଶ ପିଇବା ପାଣି ଯୋଗୁଁ ସଙ୍କଟରେ ପଡ଼ିଯାଇଥିଲା। ପାଣି ପାଇଁ ହାହାକାର ଘଟିଯାଇଥିଲା। ଚାରିପାଖ ସମୁଦ୍ର ଦ୍ୱାରା ଘେରି ହୋଇଥିବା ଏହି ଆଇଲ୍ୟାଣ୍ଡ ଦେଶ ପାଖରେ ପ୍ଲାଣ୍ଟ ବ୍ୟତୀତ ପାଣି ପାଇଁ ଅନ୍ୟ ବିକଳ୍ପ ନଥିଲା। କେବଳ ଗୋଟିଏ ଅପସନ୍ ଥିଲା, ତାହା ଥିଲା ପଡ଼ୋଶୀ ଦେଶଠୁ ସାହାଯ୍ୟ। ଶ୍ରୀଲଙ୍କା ଏବଂ ଚୀନ ମଧ୍ୟ ସାହାଯ୍ୟ କରିବାକୁ କଥା ଦେଇଥିଲେ, କିନ୍ତୁ ଯଥାଶୀଘ୍ର ସାହାଯ୍ୟ ଦେବା ଏହି ଦେଶମାନଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ହେଲେ ଭାରତ ଆଗେଇ ଆସିଥିଲା, ଅତି ଶୀଘ୍ର ଆରମ୍ଭ କରିଦେଲା ସାହାଯ୍ୟ। ଅପରେସନ ନୀର ମାଧ୍ୟମରେ ଭାରତ ନା କେବଳ ସାହାଯ୍ୟ କରିଥିଲା, ବରଂ ମାଲଦ୍ୱୀପକୁ ପୁରା ସଙ୍କଟରୁ ଉଦ୍ଧାର କରିଥିଲା। ଦେଶରେ ପ୍ରତ୍ୟେକ ଦିନ ଆବଶ୍ୟକ ହେଉଥିଲା 100 ଟନ୍ ପାଣି। ଏହି ପାନୀୟ ଜଳ ଯୋଗାଇବାରେ ଭାରତକୁ ଏଥିପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ଅପରେସନ ନୀର। ସେ ସମୟରେ ଭାରତର ବିଦେଶ ମନ୍ତ୍ରୀ ଥିଲେ ସୁଷମା ସ୍ୱରାଜ ଏବଂ ବିଦେଶ ସଚିବ ଥିଲେ ଏସ୍ ଜୟଶଙ୍କର। ମାଳଦ୍ୱୀପର ବିଦେଶ ମନ୍ତ୍ରୀ ପାନୀୟ ଜଳ ସଙ୍କଟ ବିଷୟରେ ସୁଷମା ସ୍ୱରାଜଙ୍କୁ ଅବଗତ କରାଇଥିଲେ। ସାଙ୍ଗେ ସାଙ୍ଗେ ସୁଷମା ସ୍ୱରାଜ କହିଥିଲେ, ଚିନ୍ତା କର ନାହିଁ, ଖୁବ୍ ଶୀଘ୍ର ସାହାଯ୍ୟ ପହଞ୍ଚିଯିବ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ ନୀର। ପ୍ରଥମ 12 ଘଣ୍ଟା ଅତ୍ୟନ୍ତ ଜଟିଳ ଥିଲା। ସେଇ 12 ଘଣ୍ଟା ମଧ୍ୟରେ ଭାରତୀୟ ବାୟୁସେନାର C-17 globe master 3 ଏବଂ IL-76 ବିମାନ 375 ଟନ୍ ପିଇବା ପାଣି ନେଇ ପହଞ୍ଚିଥିଲା ମାଲଦ୍ୱୀପରେ। ଏହାପରେ ନୌସେନାର INS Deepak ଏବଂ INS Sukanya ପାଖାପାଖି 2000 ଟନ୍ ପାଣି ମାଲଦ୍ୱୀପରେ ପହଞ୍ଚାଇଥିଲେ। କେଉଁ କେଉଁ ସମୟରେ ଭାରତ କରିଥିଲା ସାହାଯ୍ୟ? ଅପରେସନ କାକ୍ଟସ୍। 1988ରେ ମାଲଦ୍ୱୀପରେ ଚାଲିଥିବା ବିଦ୍ରୋହକୁ ଦମନ କରିବା ପାଇଁ ଏବଂ ସରକାରକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଭାରତ ସେନା ଅପରେସନ କାକ୍ଟସ୍ ଆରମ୍ଭ କରିଥିଲେ। ଶ୍ରୀଲଙ୍କାର People's Liberation Organisation of Tamil ଇଲମର ବ୍ୟବସାୟୀମାନେ ମାଲଦ୍ୱୀପରେ ଧ୍ୱଂସ ରଚାଇଥିଲେ। ସେହି ସମୟରେ ଦେବଦୂତ ଭାବେ ଉଭା ହୋଇଥିଲା ଭାରତୀୟ ସେନା। ଅପରେସନ ସି ୱେଭ୍ସ। 26 ଡିସେମ୍ବର 2004ରେ ମାଲଦ୍ୱୀପରେ ଆସିଥିଲା ଭୟାନକ ସୁନାମି। ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏ ବିପତ୍ତିରୁ ମଧ୍ୟ ଉଦ୍ଧାର କରିଥିଲା ଭାରତ। ଭାରତର ଦୁଇଟି ବିମାନ ରିଲିଫ ସାମଗ୍ରୀ ନେଇ 24 ଘଣ୍ଟା ମଧ୍ୟରେ ପହଞ୍ଚିଥିଲା ମାଲଦ୍ୱୀପରେ। କରୋନା। ବର୍ଷ 2021, ମହାମାରୀ କରୋନାରେ କବଳିତ ଥିଲା ମାଲଦ୍ୱୀପ। ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନେତୃତ୍ୱରେ ଏକ ବଡ଼ ଡାକ୍ତରୀ ଟିମ୍ ପଠାଯାଇଥିଲା ମାଲଦ୍ୱୀପକୁ। ଏଭଳି ଅନେକ ବଡ଼ ବଡ଼ ବିପତ୍ତିରେ ମାଲଦ୍ୱୀପ ସହ ଠିଆ ହୋଇଛି ଭାରତ। ଅନେକ ସଙ୍କଟରୁ ଉଦ୍ଧାର କରିଛି ଭାରତ। ଯଦି ଭାରତ ନଥାନ୍ତା, ତେବେ ମାଲଦ୍ୱୀପର ଆଜି ନାମୋନିଶାନ ନଥାନ୍ତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।